ଯୋଗାଯୋଗର ବିଚ୍ଛିନ୍ନ ହେଲା 18ଟି ଗାଁ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ଦୟନୀୟ ସ୍ଥିତି। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 18ଟି ଗାଁର ବାସିନ୍ଦା। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହୋଇଥିବା ବେଳେ ଯାତାୟାତ ପାଇଁ କାଠ ପୋଲ ନିର୍ମାଣ କରି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା।
ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଖରାପ ଅଛି। ଦେଖନ୍ତୁ, ଆପଣମାନେ ଭିଜୁଆଲ ଦେଖୁଥିବେ। ଦେଖନ୍ତୁ, ନାଳ କୋଉ ପ୍ରକାର ଅବସ୍ଥାରେ ଅଛି। କାଠ ପୋଲଟି କରାଯାଇଛି, ବିପଦ ସଂକୁଳ ଅଟେ। ଲୋକ ଜୀବନକୁ ବାଜି ଲଗେଇକି ଲୋକ ଯାତାୟାତ କରୁଛନ୍ତି। ସେଟା ବି ଆମ୍ବୁଲାନ୍ସ ଯାଇପାରିବନି, ବାଇକ୍ ବି ଯାଇପାରୁନି। କେବଳ ଲୋକ ପାର ହେବା ପାଇଁ ସେଠି ତିଆରି କରାଯାଇଛି। ସେଥିପାଇଁ ଏଠି ସ୍ଥାନୀୟ ବାସିନ୍ଦା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଜିଲ୍ଲାପାଳଙ୍କୁ ତୁରନ୍ତ ଏ ରାସ୍ତାକୁ ମରାମତି କରିଦିଅନ୍ତୁ ଏବଂ ଏଠାରେ ବ୍ରିଜ୍ କରିବାର ବ୍ୟବସ୍ଥା କରାଯାଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।